ରଘୁନାଥଦେବଙ୍କ ବାର୍ଷିକ ଉତ୍ସବ। ଚଣ୍ଡେଶ୍ୱର ଗ୍ରାମ ବଡ଼ଝିଅ ଗ୍ରାମରେ ବାର୍ଷିକ ଯଜ୍ଞ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। 3 ଦିନ ଧରି ଜାରି ରହିଛି ରଘୁନାଥଦେବଙ୍କ ବାର୍ଷିକ ଉତ୍ସବ ବିଷ୍ଣୁ ମହାଯଜ୍ଞ। ତା ସହିତ 3 ଦିନ ଧରି ପ୍ରସାଦ ସେବନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏହି ଯଜ୍ଞ ଉତ୍ସବରେ ସୁରଣ ଗ୍ରାମର ଯୁବ ସମାଜସେବୀ ବାଦଲ କୁମାର ଚମ୍ପତି ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରି ଗ୍ରାମରେ ଭଜନ ସମାରୋହ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଗ୍ରାମରେ ଅନେକ ବୁଦ୍ଧିଜୀବୀ ଓ ଜ୍ଞାନୀମାନେ ଗ୍ରାମରେ ପ୍ରତି ଘର ପିଛା ଅର୍ଥ ଉପାର୍ଜନ କରି ମନ୍ଦିର କାରୁକାର୍ଯ୍ୟ ଓ ରଙ୍ଗ ପରିପୂର୍ଣ୍ଣରେ ଗାଁ ହସୁଛି। ପ୍ରତିବର୍ଷ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ନଥାଇ ମଧ୍ୟ ବଡ଼ଚି ଗାଁ ହାର ମାନିନି। ଗାଁରେ ନାହିଁ ବିଜୁଳି ଲାଇଟ୍, ରହିଛି ଅନ୍ଧାର। ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଆଗେଇ ଆସିଛନ୍ତି ଯୁବ ସମାଜସେବୀ ବାଦଲ କୁମାର ଚମ୍ପତି। ଗାଁର ସମସ୍ୟା ମହିଳାମାନଙ୍କଠାରୁ ପଚାରି ବୁଝିଥିଲେ ଚମ୍ପତି। ରଘୁନାଥଦେବଙ୍କ ବାର୍ଷିକ ଉତ୍ସବ ବିଷ୍ଣୁ ମହାଯଜ୍ଞରେ ଅର୍ଥରାଶି ପ୍ରଦାନ କରି ଠାକୁରଙ୍କ ପାଖରେ ଆଶୀର୍ବାଦ ଲାଭ କରିଛନ୍ତି ଚମ୍ପତି। ରିପୋର୍ଟ, ଆୱାଜ ଓଡ଼ିଶା।
କହି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରଭାକର ପ୍ରଧାନ।
ଆପଣଙ୍କର?
ବଡ଼ ଢିଅ।
କ'ଣ କହିବେ?
ଆଜ୍ଞା, ଆର ସାଲ ହେଲା ଇଏ ବାର୍ଷିକ ଉତ୍ସବ ଏ ବର୍ଷ 2 ବର୍ଷ ହେଲା।
ଆଚ୍ଛା, କାର୍ଯ୍ୟ ଦେଖିବାକୁ ଭଲ ଚାଲିଛି।
ମଙ୍ଗଳ କାର୍ଯ୍ୟ ଭଲରେ ହେଉଛି। ସହଜ ସମସ୍ତିଙ୍କର
ରହିଛି କହିଲେ।
ସହଜ ନଥିଲେ ଏମିତି ମନ୍ଦିର ହେଇଥାନ୍ତା?
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଯୁବ ସମାଜସେବୀ ବାଦଲ କୁମାର ଚମ୍ପତି ଓ ଭୁବନେଶ୍ୱର MITM କଲେଜର ମୁଁ ହେଉଛି ଆଡ଼ମିସନ୍ ଇନଚାର୍ଜ।
ଦେବେ।
ଆପଣଙ୍କୁ କହୁଛି, ଲାଇଟ୍ କଥା ପରେ ଏଇ ଯେଉଁ ମନ୍ଦିର ହେଇଛି, କହିଲେ ଛୋଟ ମନ୍ଦିର ବଡ଼ ଗାଁ କହିବା, ଏଇଟା ଛୋଟ ଗାଁ କହିବାନି, ସୋରଣ ଗ୍ରାମରେ ଯାଉଛି। କିନ୍ତୁ ଆମେ ତାକୁ କ'ଣ କରୁଛେ? ଅଭିନ୍ନ ଭାବରେ ନେଉଛେ। କିନ୍ତୁ ଇଏ ହେଉଛି ମୋର ରକ୍ତ ସମ୍ପର୍କର ଗାଁ। ମୁଁ ଯେହେତୁ ଏ ଗାଁର ପିଲା, ସେଇ ହିସାବରେ ମୁଁ ଏ ବାଟେ ସଦାବେଳେ ଯିବା ଆସିବା କରେ। କିନ୍ତୁ ଏ ଛୋଟ ରାମ ମନ୍ଦିରଟେ ଥିଲା। ନେତା ମନ୍ତ୍ରୀଙ୍କ ପାଖକୁ ନଦିଆ ଭାଇ, ଦିଲ୍ଲୀପ ଭାଇ ଯେହେତୁ ମୁଖ୍ୟ ଏ ଗାଁର ଭାବରେ ସମସ୍ତଙ୍କୁ ଏକାଠି କରିକି ନେଇକି ଚାଲୁଛନ୍ତି। ବହୁ ନେତା ମନ୍ତ୍ରୀ, ବିଜେଡ଼ି ସରକାର ଥିଲେ, ବିଜେପି ସରକାର ଥିଲେ, କଂଗ୍ରେସ, ସମସ୍ତଙ୍କୁ ନିବେଦନ କରିଥିଲେ। ଏଇଟା ହେଉଛି ପ୍ରଥମ ଯିଏକି ଆମ ଅଞ୍ଚଳର ଛୋଟରୁ ଉଠିଥିବା ଗାଁଟିଏ। ତେଣୁକରି ସିଏ ଯେଉଁ ପ୍ରୟାସ ଚଲେଇଥିଲେ ସରକାରଙ୍କ ପାଖରେ, ତାହା କେବେ ସେମାନେ ସହଯୋଗର ବାର୍ତ୍ତା ଦେଲେନି। ତେଣୁକରି ଏ ଗ୍ରାମବାସୀ ଅନ୍ତ କାଟିକି ନିଜର ମା ପେଟରୁ ପୁଅଟେ ଭଳିଆ ଏ ରାମ ମନ୍ଦିର ଛିଡ଼ା କରିଛନ୍ତି। ତେଣୁକରି ସେ ଗ୍ରାମବାସୀଙ୍କୁ ପ୍ରଥମେ ମୋର ଧନ୍ୟବାଦ। ତେଣୁକରି ଆପଣଙ୍କୁ ନିବେଦନ କରୁଛି, ଏ ମନ୍ଦିର ହେଇଗଲା, ଏ ଗ୍ରାମର ଏ ମନ୍ଦିରଟି କେମିତି ସବୁଦିନ ପାଇଁ ସୁରକ୍ଷିତ ରହିବ, ମୋର ସରକାରଙ୍କୁ, ଯେଉଁ ସରକାର ଆଉ ମୁଁ ସମାଜସେବୀ ହିସାବରେ ତାଙ୍କୁ ନିବେଦନ କରୁଛି। କିନ୍ତୁ ଏଠି ଗାଁରେ 3 ଦିନ ଧରି ଅନ୍ନଛତ୍ର ଚାଲିଛି। ମୁଁ ଏଠି ଦେଖିକି ବହୁତ ଖୁସି। କାଲି ହେଉଛି ପୁଣ୍ୟାହୁତି। ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ ହାତ ବଢ଼ାଉଛି, ଏଠିକି ଆସନ୍ତୁ। ଆପଣ ଦେବା ନ ଦେବା ଦୂରର କଥା, ଭଗବାନ ତ ଏ ମନ୍ଦିର ଦେଇଛନ୍ତି। ଆପଣ ଆସିକି ଆଶୀର୍ବାଦ ଭିକ୍ଷା କରନ୍ତୁ କାଲିର ପୁଣ୍ୟାହୁତି କାର୍ଯ୍ୟକ୍ରମରେ। ସମସ୍ତ ଆଖପାଖରେ ଏ 7ଟି ପଞ୍ଚାୟତକୁ ବି ମୁଁ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଜୟ ଜଗନ୍ନାଥ।
ପରିଚୟ?
ନଦିଆ କୁମାର ପ୍ରଧାନ, ବଡ଼ଢିଅ। କାରୁକାର୍ଯ୍ୟ ହେଉଛି ଏଇଟା ଭଗବାନଙ୍କର ଆଶୀର୍ବାଦ। ଏଇ ଯେଉଁ କାର୍ଯ୍ୟ କରାହେଲା, ବହୁ କଷ୍ଟରେ ଲୋକମାନେ ନିଜର ନିଜର ପଇସା ଦେଇ, କାହା କେଉଁ ମନ୍ତ୍ରୀ କି ଏମାନଙ୍କର ପଇସା ଏଥିରେ ଲାଗିନାହିଁ। କିନ୍ତୁ ଇଏ ଗରିବ ଗାଁଟି, ଏ ଗରିବ ଗାଁର ଲୋକମାନେ ବହୁ ପରିଶ୍ରମ କରି ଆଜି ମନ୍ଦିର, ରାମ ମନ୍ଦିରଟା ନିର୍ମାଣ କରିଛନ୍ତି। ଏବଂ ଏହା ହେଉଛି ଆମର ପ୍ରଥମ ବାର୍ଷିକ ରଘୁନାଥଦେବଙ୍କର ଉତ୍ସବ ଚାଲିଛି। ଏଣୁ ଲୋକମାନଙ୍କର ଆନନ୍ଦ ଉତ୍ସବରେ ବର୍ତ୍ତମାନ ଏଠା ଫାଟି ଯାଉଛି ଏବଂ ଯୁବସେବୀମାନେ ବର୍ତ୍ତମାନ ବହୁ ସହଯୋଗ କରି ଆଜି ଅନୁଷ୍ଠାନକୁ ଆଗକୁ ବଢ଼େଇ ନେଇଛନ୍ତି।
କହିବେ।